ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, ସବୁ କିଛି ପ୍ରାୟ ସରିଛି। ଆମର ଯେଉଁ 400 ସଂଖ୍ୟକ ଷ୍ଟଲ୍ସ, ତାହା ମଧ୍ୟ ନିର୍ମାଣ ସରିଛି। ଆଜି ଷ୍ଟଲ୍ ଆଲଟମେଣ୍ଟ ମଧ୍ୟ ଚାଲିଛି। ଆମର ଯେଉଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଗତ ନଭେମ୍ବର 25 ତାରିଖରୁ ଯେଉଁ ଆମର ବ୍ଲକ ସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ଉମରକୋଟ ବ୍ଲକରୁ ଆରମ୍ଭ ହୋଇ ଆଜି ଡାବୁଗାଁ ବ୍ଲକରେ ଆଜି ସମାପ୍ତ ହୋଇଛି ଏବଂ ଆସନ୍ତାକାଲି ଆମେ ଆମର ଜିଲ୍ଲାସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ତଥା ପଲ୍ଲୀଶ୍ରୀ ମେଳା ବା ସ୍ୱଦେଶୀ ମେଳା, ତାକୁ ମଧ୍ୟ ଆମେ ଏଠୁ ଷ୍ଟାର୍ଟ କରିବା, ତା ପାଳନ କରିବା। ଏହା ଆସନ୍ତା 3 ଦିନ ଧରି ଚାଲିବ। 12, 13, 14 3 ଧରି ମଣ୍ଡେଇ କାର୍ଯ୍ୟକ୍ରମ ଚାଲିବ। ଆଉ ତା ପରବର୍ତ୍ତୀ 15 ଏବଂ 16, ଏ 2 ଦିନ ଧରି ଆମର ପଲ୍ଲୀଶ୍ରୀ ବା ସ୍ୱଦେଶୀ ମେଳା ମଧ୍ୟ ଏଠାରେ ଆମେ ପାଳନ କରିବା। ତେଣୁ ଏଥିପାଇଁ ସମସ୍ତ ପ୍ରକାର ଆମର ଚୂଡ଼ାନ୍ତ ଆରେଞ୍ଜମେଣ୍ଟ ସରିଛି। ଆପଣ ଦେଖିପାରୁଥିବେ, ଆମର ଯେଉଁ ଗୋଟେ ବାଇପାସ୍ ରାସ୍ତା ମଧ୍ୟ ଥିଲା, ତାହା ମଧ୍ୟ ଆଜି କମ୍ପ୍ଲିଟ୍ ହେଇଛି ଏବଂ ସମସ୍ତ ପ୍ରକାର ପୋଲିସ ଆରେଞ୍ଜମେଣ୍ଟ, ଆପଣଙ୍କର ଫାୟାର ଆରେଞ୍ଜମେଣ୍ଟ, ମେଡ଼ିକାଲ ଟିମ୍ ସମସ୍ତେ ଆସିକି ପହଞ୍ଚଛନ୍ତି। ସମସ୍ତେ ନିଜ ନିଜର କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତେଣୁ ଆଗାମୀ 2 ଦିନ ଧରି, 3 ଦିନ ଧରି ଯେଉଁ ମଣ୍ଡେଇ କାର୍ଯ୍ୟକ୍ରମ ତାହା ସୁରୁଖୁରୁରେ ଚାଲିବ। ସେଥିପାଇଁ ଯେଉଁ କଲଚରାଲ ଟ୍ରୁପ୍ସ ମଧ୍ୟ ସେମାନେ ଆସି ପହଞ୍ଚିବା ଆରମ୍ଭ କଲେଣି। ତା ଛଡ଼ା ଆମର ଯେଉଁ 12ଟି ସବ୍ କମିଟି କରାଯାଇଛି, ସେମାନେ ତାଙ୍କ ନିଜ ନିଜ ଦାୟିତ୍ୱ ଠିକ୍ ଭାବରେ ସମ୍ପନ୍ନ କରୁଛନ୍ତି। ତେଣୁ ଯେମିତି ସବୁ କାର୍ଯ୍ୟ ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତ ପ୍ରକାର ଧ୍ୟାନ ଦିଆଯାଉଛି।
ସାର୍, ସ୍ପେଶାଲ ଆଟ୍ରାକ୍ସନ୍ କ'ଣ ସାର୍ ମଣ୍ଡେଇରେ?
ନା, ବେସିକାଲି ତ ମଣ୍ଡେଇ ଆପଣ ଜାଣିଥିବେ, ନିଜର ଆମର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ମଣ୍ଡେଇ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ବିଶେଷ କରି ଆମେ ଅଧିକରୁ ଅଧିକ ଲୋକାଲ ଟ୍ରୁପ୍ସ ମାନେ ଅଛନ୍ତି, କଲଚରାଲ ଟ୍ରୁପ୍ସ ଅଛନ୍ତି, ସେମାନଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ। ତା ଛଡ଼ା ଆମର ରାଜ୍ୟ ଭିତରେ ମଧ୍ୟ ଆମେ ନଅଟି କଲଚରାଲ ଟ୍ରୁପ୍ସକୁ ଆମେ ଡାକିଛୁ, ଯେଉଁଟା ଆମର କଲଚର ଡିପାର୍ଟମେଣ୍ଟ ସ୍ପନ୍ସର କରିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ତା ଛଡ଼ା ଆମର ଓଡ଼ିଶା ବାହାରୁ ତିନୋଟି କଲଚରାଲ ଟ୍ରୁପ୍ସ ମଧ୍ୟ ଆସୁଛନ୍ତି। ଆଉ ଭଲ ଆମର ଯେଉଁମାନେ ଅଛନ୍ତି, ଓଡ଼ିଶାର ସ୍ୱନାମଧନ୍ୟ ସଙ୍ଗୀତଜ୍ଞ ବା ଗୀତିକାର ଅଛନ୍ତି, ସେମାନଙ୍କୁ ମଧ୍ୟ ଡକାହେଇଛି, 2 ଦିନ ଧରି ଡକାହେଇଛି। ତା ଛଡ଼ା ଆମର 13 ତାରିଖ ଦିନ ଆମର ଜଣେ ମୁମ୍ବାଇରୁ ଜଣେ ସିଙ୍ଗର ଆସିବେ, ନିଷ୍ଠା ଶର୍ମା, ଯିଏ ସାରେଗାମା ପାର ଚମ୍ପିଆନ ଥିଲେ, ତାଙ୍କୁ ମଧ୍ୟ ଡକାହେଇଛି। ସେମାନେ ଆସୁଛନ୍ତି।